ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର, ଠିକ ଅଛି, ଏବଂ କେନ୍ଦ୍ରୀୟ କୋଣ ପରିମାଣ ଦେଇଛି 2/7 ରେଡିଆନ, ହେଲେ ଏହାର କଣ ପଚାରିଛି? ଓକେ, ତ ଆକ୍ଚୁଆଲି ପିଲାମାନେ ଏହାର ସେଇଟା ହଉଛି, ଏହାର ହଉଛି କଣ ସେଟା ଏଲ ପଚାରିଛି, ମାନେ ଏଟା ଚାପର ଦୈର୍ଘ୍ୟ ପଚାରିଛି, ହେଲା। କୋଶ୍ଚିନ୍ କଟି ଯାଇଛି, ଚାପର ଦୈର୍ଘ୍ୟ କେତେ ହବ, ରାଇଟ? ତାହେଲେ କେମିତି ବାହାର କରିବା? ତାହେଲେ ଆମକୁ କଣ କଣ ଜଣା ଅଛି? ବ୍ୟାସାର୍ଦ୍ଧ ଜଣା ଅଛି କେତେ? R equal to 14 centimeter, ବୁଝିଲା? ତାପରେ କଣ ଜଣା ଅଛି ନା କେନ୍ଦ୍ରୀୟ କୋଣର ପରିମାଣ। ହଁ, ଏଇଠି ଯୋଉ ଥିଟା ଦେଇଛି ପିଲାମାନେ, ଏଇଠି ରେଡିଆନ ଦେଇଛି, ତ ସେଇଥିପାଇଁ ବର୍ତ୍ତମାନ ପ୍ରଶ୍ନଟି ପଚାରିଛି, କିନ୍ତୁ ଭଲ କୋଶ୍ଚିନ୍ଟେ ପଚାରିଛ। ତାକୁ ଚାଲ ସମାଧାନ କରିବା। ତାହେଲେ ଚାପର ଦୈର୍ଘ୍ୟ, ଏଇ ଫର୍ମୁଲାଟା ପିଲାଙ୍କୁ ଦରକାର ନାହିଁ, ମୁଁ ଜଷ୍ଟ ତମମାନଙ୍କୁ ଲେଖିଛି L equal to theta divided by 360 into 2 pi r। ବାକୁ ଟିକେ ସିମ୍ପ୍ଲିଫାଇ କରି ତମେ ଲେଖିଲେ କେତେ ହେଇଯିବ ନା theta divided by 180 into pi r। Okay, that is L। ଏଟା ହଉଛି ଫର୍ମୁଲା। ତାହେଲେ ଆମକୁ କଣ ପଚାରିଛି? ଚାପର ଦୈର୍ଘ୍ୟ ମାନେ L ପଚାରିଛି, ଥିଟା ପାଇ r। ଓକେ, ତ ଆମକୁ ଥିଟା, ହଁ ଏଇଠି ଆସୁଛି କ୍ୱେଶ୍ଚିନ୍ ଯେ ଥିଟାର ମୂଲ୍ୟ ଏଠି କେତେ? ଥିଟାର ମୂଲ୍ୟ ସାଧାରଣତଃ ଏଇ ଫର୍ମୁଲାଟା ଆମେ ଡିଗ୍ରୀରେ ନବା, ବୁଝିଲା? କିନ୍ତୁ ଆମର ଆଙ୍ଗେଲ କୋଉଥିରେ ଦେଇଛି ନା ରେଡିଆନ ଦେଇଛି, ତାହେଲେ ଆମକୁ କନଭର୍ଟ କରିବାକୁ ପଡିବ ରେଡିଆନଟାକୁ ଡିଗ୍ରୀରେ କନଭର୍ଟ କରିବା। ତାହେଲେ ତା ପାଇଁ କଣ ଫର୍ମୁଲା? ରେଡିଆନକୁ ଆମେ ଡିଗ୍ରୀ କେମିତି କନଭର୍ଟ କରିବା? ଆମେ ଜାଣିଛେ ପାଏ ରେଡିଆନ ହଉଛି କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ 1 ରେଡିଆନ କେତେ ହେଇଯିବ? 1 ରେଡିଆନ ହେଇଯିବ 180 ଡିଭାଇଡେଡ ବାଇ ପାଏ। ତାହେଲେ ଆମର କେତେ ରେଡିଆନ ଅଛି? 2/7 ରେଡିଆନ ଅଛି। ତାହେଲେ ବର୍ତ୍ତମାନ ପକାଅ, ତାହେଲେ 2/7 ରେଡିଆନ କେତେ ହେଇଯିବ ନା 180 divided by pi into 2/7। ତାହେଲେ ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା। ଏଟା ପାଏର ମୂଲ୍ୟ ହଉଛି ଏଠି 22/7 ପଡିବ ଇଣ୍ଟୁ 2/7, ତାହେଲେ ହେଇଗଲା କେତେ 180। ମୁଁ ଏଟାକୁ ବର୍ତ୍ତମାନ ଏଠିକି ନେଇ ଆସୁଛି, 180 into 7/22 into 2/7, ତ 7 7 କ୍ୟାନସଲ, 2 ରେ କାଟିଲା ହଉଛି 11, ତ ଏଟା ହେଇଗଲା 180 divided by 11। ଏଟା ହଉଛି ଆଙ୍ଗେଲ। ତ ବର୍ତ୍ତମାନ ଥିଟା ଜାଗାରେ ପକେଇବା, କେତେ ଆସିଲା? 180 divided by 11, ଏଟା ହଉଛି ଥିଟା ଜାଗାରେ, ଏଟା ହେଇଗଲା 180, କାରଣ 180 ରହିଲା, ଇଣ୍ଟୁ ପାଏ ଇଣ୍ଟୁ ଆର, ଆର ମୂଲ୍ୟ କେତେ ଅଛି? ପାଏର ମୂଲ୍ୟଟି ପକେଇ ଦଉଛି 22/7 ଇଣ୍ଟୁ ଆର, ଆର କେତେ ଅଛି? ଆର ହଉଛି 14। ଓକେ, ତାହେଲେ ଆକୁ ବର୍ତ୍ତମାନ ସିମ୍ପ୍ଲିଫାଇ କର, 180 180 କ୍ୟାନସଲ ହେଇଗଲା, ଠିକ ଅଛି, 7 ଦୁଗୁଣେ 14, 11 ଏଠି 22, 11 ଦୁଗୁଣେ 22, ତ ଆନ୍ସର ହେଇଯିବ ପିଲାମାନେ 4 ସେଣ୍ଟିମିଟର।
14।
ଆମେ କେତେ ନେଇଛେ? ସେଣ୍ଟିମିଟର। ତାହେଲେ ଚାପର ଦୈର୍ଘ୍ୟ ହେଇଗଲା 4 ସେଣ୍ଟିମିଟର। କ୍ଲିୟର? ତ ଏଇଟା ଟିକେ ମନେ ରଖିବ, ରେଡିଆନ ବାଲା କ୍ୱେଶ୍ଚିନ୍ ତମର ପରୀକ୍ଷାରେ ବହୁତ ରେୟାର ଆସେ, ବହିରେ ଗୋଟେ ଦିଟା ପ୍ରଶ୍ନ ଅଛି, ତ ସେଇଥିପାଇଁ ଏଟାକୁ ଟିକେ ଖାଲି ଏଇ କନଭରସେସନଟା ହଉଛି ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ଥର ପରୀକ୍ଷାରେ ପଡିଥିଲା ଯେ 1 ରେଡିଆନ ଇକ୍ୱାଲ ଟୁ କେତେ ଡିଗ୍ରୀ, ସେତିକି, କିନ୍ତୁ ଏଠି ତାର ଆପ୍ଲିକେସନ ବାଲା କ୍ୱେଶ୍ଚିନ୍ ପଡିଛି, ଭଲ କ୍ୱେଶ୍ଚିନ୍ଟେ ପଚାରିଛି। I Hope କି ତମେ ବୁଝିପାରିଥିବ ପ୍ରଶ୍ନଟି।
ହ୍ୟାଲୋ ସାର୍।
ହଁ କୁହ, କଣ କହିଲ?
ଏଇ ଯୋଉ ରେଡିଆନ ଟା 180/11 ହେଲା, ସେଟା ଆଉ ଥରେ ଟିକେ କହିଦେବେ, ମୁଁ ଟିକେ ଭଲସେ ବୁଝିପାରିଲିନି।
ଏଇଟାକୁ ଘୋଷିକି ମନେ ରଖିବ, ବୁଝିହଉଛି? ପାଏ ରେଡିଆନ ହଉଛି 180 ଡିଗ୍ରୀ, ବୁଝିଲା?
ଆଜ୍ଞା।
ପାଏ ରେଡିଆନ ହଉଛି 180 ଡିଗ୍ରୀ, ତାହେଲେ 1 ରେଡିଆନ କେତେ ହେଇଯିବ?
ଆଜ୍ଞା।
180 ବାଇ ପାଏ। ଆମର କେତେ ରେଡିଆନ ଦେଇଛି? 2/7 ରେଡିଆନ ଦେଇଛି, ତାହେଲେ ଗୁଣିଦବା 180 by pi into 2/7। ତ ପାଏ ଜାଗାରେ ମୁଁ 22/7 ପକେଇଲି, ବାସ୍, ବାକି ହଉଛି ନେକ୍ସଟ ତମର କାଲକୁଲେସନ ପାର୍ଟ।
ଆଜ୍ଞା।
ଓକେ, ତ ଏଇଟା ଖାଲି ମନେ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଏଇଟା ତମେ ଜାଣିଛ।
ଆଜ୍ଞା।
ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, କ୍ୱେଶ୍ଚିନ୍ ନମ୍ବର 7। ଏଇ ଯୋଉ କ୍ୱେଶ୍ଚିନ୍ ଟି ପିଲାମାନେ ଅଛି, ଦିଟା କ୍ୱେଶ୍ଚିନ୍ ତମେ ପଚାରିଛ, ଦିଟାକ ସେମ୍ କାଇଣ୍ଡ ର କ୍ୱେଶ୍ଚିନ୍, ତ ମୁଁ ଗୋଟେ ଥରକରେ ବୁଝେଇ ଦଉଛି। ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗ ଚିତ୍ର ଅନ୍ତର୍ଲିଖିତ। ଠିକ ଅଛି, ସେ କଣ କହିଛି ନା ଗୋଟେ ବୃତ୍ତ ନବା, ଗୋଟେ ବୃତ୍ତ ଭିତରେ ଗୋଟେ ବର୍ଗ ଚିତ୍ରକୁ ଅନ୍ତର୍ଲିଖିତ କରିବା। ପିଲାମାନେ ହାତରେ କରୁଛି, ଟିକେ ଭୁଲଭାଲ ହବ ଚିତ୍ର, so don't worry about it. ତ ଏଇଟାକୁ ମୁଁ ନଉଛି ଏ ବି ସି ଡି, ବର୍ଗ କ୍ଷେତ୍ର ଦେଇଛି, ଆର ବାହୁ ଦେଇ ଦେଇଛି କେତେ ନା ଏ ସେଣ୍ଟିମିଟର, ଏଇଟା ଏ, ଏଇଟା ଏ, ଏଇଟା ଏ, ଏଇଟା ଏ। ତାପରେ କଣ ଦେଇଛି ନା ବ୍ୟାସାର୍ଦ୍ଧ ଦେଇଛି। ଓକେ, ତ ଭାବ ଏଇଟା ହଉଛି କଣ? ଏଇଟା ହଉଛି କେନ୍ଦ୍ରବିନ୍ଦୁ, ତାହେଲେ ଇଏ କଣ ହବ? ବ୍ୟାସାର୍ଦ୍ଧ। ଇଏ କଣ? ବ୍ୟାସାର୍ଦ୍ଧ। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଇ ଯୋଉ ମୁଁ ଯୋଉ ଜଏଣ୍ଟ କଲି ବି କୁ ଡି, ଏଇଟା କଣ? ବର୍ଗ ଚିତ୍ରର କର୍ଣ୍ଣ। ଆମେ ଲେଖିପାରିବା ଏଇଟା କର୍ଣ୍ଣ।
ଏଇ କର୍ଣ୍ଣଟା କଣ ନା ବୃତ୍ତର କଣ ହେଇଯିବ ନା ବ୍ୟାସ ହେଇପାରିବ, ବୁଝିହେଲା? ତାହେଲେ ଏଇ ଯୋଉ ଡି ବି କର୍ଣ୍ଣ ଆମେ କହିପାରିବା, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଆସିଗଲା? 2r। Okay, ତମକୁ ଏଇଟା ଜଣା ଅଛି ଏ, ଏଇଟା ଜଣା ଅଛି ଏ, ଏଇଟା ହେଲା 2r। ପଚାରିଛି କଣ? ଏ ଆଉ ଆର ଭିତରେ ରିଲେସନ କଣ ବାହାର କରିପାରିବା ଏବେ। ଲକ୍ଷ୍ୟ କର, ଏଇଟା ଗୋଟେ କଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ବାହୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗ କର୍ଣ୍ଣର ବର୍ଗ ସହିତ ସମାନ। ତାହେଲେ ଏ ର ବର୍ଗ ପ୍ଲସ ଏ ର ବର୍ଗ ଇକ୍ୱାଲ ଟୁ 2r ର ବର୍ଗ। ତାହେଲେ ଏ ସ୍କୋୟାର, ମୁଁ ଆଉ ସମ୍ପୂର୍ଣ୍ଣ ପ୍ରୋସେସ ଲେଖୁନି, ତମେମାନେ ବୁଝିପାରିବ ଅବଜେକ୍ଟିଭ କ୍ୱେଶ୍ଚିନ୍, 2r ର ହୋଲ ସ୍କୋୟାର। ତ ପିଲାମାନେ ଆକୁ କାଲକୁଲେଟ କରି କୁହ, ଏ ଆଉ ଆର ରିଲେସନ କଣ? Quickly type in the chat box. 2r square equal to 4r square. ତାହେଲେ ଏ ଏବଂ ଆର ଭିତରେ ରିଲେସନ ସମ୍ପର୍କ କଣ? ଏଟା ହେଇଯିବ 2r square. ତାହେଲେ ଏ ର ପଚାରିଛି ତମର କଣ ଆନ୍ସର ରେ? ଏ ପଚାରିଛି, ରାଇଟ? ତାହେଲେ ଏ ହେଇଗଲା କେତେ? √2 ଇଣ୍ଟୁ ଆର। ଏତିକି କାହାର ବାହାରିଲା ଦେଖ, ମତେ ଖାଲି ଅପସନ ଟା କୁହ, √2 ଇଣ୍ଟୁ ଆର। ତାହେଲେ କୋଉ ଅପସନ ଟା ଠିକ ହବ? ଆକ୍ଚୁଆଲି ବି ଅପସନ ଠିକ ହବ।
ସାର୍, ଏ କୋଶ୍ଚିନ୍ ଟା ଅଭ୍ୟାସରେ ଅଛି ନା?
ମେ ବି କୋଉଠି ଅଛି ମୁଁ ଜାଣିନି, ତମମାନେ ପଚାରିଥିଲ।
ସାର୍, ଅପସନ ସି ହବ।
ଅପସନ ସି ହବ ନା ବି ହବ, ଟିକେ ଚିନ୍ତା କର। ବଢିଆ ଭଲ ଅପସନ ଟେ ପଡିଛି କ୍ୱେଶ୍ଚିନ୍ ରେ, ହେଲା।
ସାର୍, ସି ହବ।
ବି ହବ, ହେଲା। ତମେ କଣ √2 ଇଣ୍ଟୁ ଆର, କିନ୍ତୁ ବି ଆଉ ସି କୁ ଲକ୍ଷ୍ୟ କର, ସେ କଣ କରିଛି? ଅପସନ ସି ରେ କଣ କରିଛି? ଟୋଟାଲ ରୁଟ ଓଭର ଅଫ ଆର। ଏଇଟା ନୁହଁ, ଆମ √2 ଇଣ୍ଟୁ ଆର ରହିବ, ବୁଝିଲା? ତ ଆନ୍ସର ବି ହବ ଆକ୍ଚୁଆଲି। କ୍ଲିୟର? ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ହଁ, ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କୁ ପୂର୍ବରୁ କରିଛି ମୁଁ। କ୍ୱେଶ୍ଚିନ୍ ଟି ଅଛି, ଘଣ୍ଟାର ମିନିଟ କଣ୍ଟା 9 ମିନିଟରେ କେନ୍ଦ୍ରରେ କେତେ କେଉଁ ପରିମିତି କୋଣ ସୃଷ୍ଟି କରିବ? ଯୋଉମାନେ କରିପାରୁଛ, type your answer in the chat box. ଦେଖିବାକୁ ଚାହୁଁଛି କୋଉମାନେ ଆକ୍ଟିଭଲି ପାର୍ଟିସିପେଟ କରୁଛ। ଓକେ ପିଲାମାନେ, ଏଟା math class. Okay, always be energetic. ଖାଲି ଶୁଣିଲେ ହବନି, କାରଣ ପରୀକ୍ଷାରେ ତମେ ଚିନ୍ତା କର, ତମେ 2 ଘଣ୍ଟା ପରୀକ୍ଷାରେ ବସିବ, ଖାଲି ତ ବସିବନି, ବସିବା ସହିତ ଲେଖିବ, ହେଲା। ତ ଏଠି ତ ଆମେ 2 ଘଣ୍ଟା ପଢଉନେ, ଯେତିକି ସମୟ ପଢଉଛେ ସେଇ ସମୟ ପୁରା ଆକ୍ଟିଭଲି ରୁହ ଆଉ କ୍ୱେଶ୍ଚିନ୍ ଆନ୍ସର ଦିଅ। ବେଶ ପାଟି ନ କରି ତମେ ଚାଟରେ ଦିଅ। ମୁଁ ଚାଟ ଲକ୍ଷ୍ୟ କରୁଛି। ଶ୍ରାବଣୀ ବି, ବି, ଦିବ୍ୟ, ମୋହିତ, ମୋହନ। ଓକେ, 54 ଡିଗ୍ରୀ ତମେ ଲେଖୁଛ, ସି ଆନ୍ସର 54 ଡିଗ୍ରୀ। ଓକେ, ତ ଠିକ ଅଛି, ବର୍ତ୍ତମାନ ଚେକ୍ କରିବା ଯେ ଆକ୍ଚୁଆଲି କେତେ ହବ। ତାହେଲେ ଦେଖ, ତ ଏଇଟା ହଉଛି ଘଣ୍ଟା ମନେକର 12 6 3 9। ଓକେ, ସେ କଣ କହିଛି? ଘଣ୍ଟାର ମିନିଟ କଣ୍ଟା। ତ ଘଣ୍ଟାର ମିନିଟ କଣ୍ଟା ମାନେ କଣ? ଯୋଉଟା ସବୁ ଲମ୍ବାଟା, ହେଲା। ଘଣ୍ଟା କଣ୍ଟା ଛୋଟ, ତା ଉପରେ ବଡ ହଉଛି ମିନିଟ କଣ୍ଟା। ତ ସେ 9 ମିନିଟ ବୁଲିବ। ଦେଖ, ଏଇଠି ଗୋଟେ ଫର୍ମୁଲା ପକେଇବା। ଓକେ, ତ ସମ୍ପୂର୍ଣ୍ଣ ପରିମାଣ କେତେ?
ହେଲା। କଣ ବସିବାକୁ?
360 ଡିଗ୍ରୀ, ବୁଝିଲା?
ନାଇଁ ତ, ଗୋଟେ କଣ ଗୋଟେ ଚାଲିଥିଲା, ମୁଁ ଆଇଲା ବେଳକୁ।
କଣ ଚାଲିଥିଲା?
କେଜାଣି।
ତ ତମର ପିଲାମାନେ ଯାହାର ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି,
କଣ ଚାଲିଥିଲା କହୁନୁ?
ମୁଁ ଆଇଲା
ଦେଖି
କାଇଣ୍ଡଲି
ବେଳକୁ ଚେଞ୍ଜ କରିଦେଉଛି।
କଣ ଏଗୁଡା ଚାଲିଛି?
ତମର ମ୍ୟୁଟ କରିଦିଅ ବ୍ୟାକଗ୍ରାଉଣ୍ଡ ଟି।
ତୁ କଣ ଚେଞ୍ଜ କରିଦେଲୁ? ମୁଁ ପଳେଇ ଆସି ଗପିଲା।
ସାର୍, ଆଶୁତୋଷ ଭାଇଙ୍କର।
ଓକେ, ତ ଟୋଟାଲ ଆଙ୍ଗେଲ ହଉଛି 360 ଡିଗ୍ରୀ। ଓକେ, ତ ମିନିଟ କଣ୍ଟା ଗୋଟେ ରାଉଣ୍ଡ ମାରିଲେ କେତେ ଡିଗ୍ରୀ ଯିବ? 60 ଡିଗ୍ରୀ। ତାମାନେ 360 ବାଇ 6 ହଉଛି କେତେ? 6 36, ମାନେ 6 ଡିଗ୍ରୀ। ତାମାନେ ଗୋଟେ ଯଦି ସିଏ ମିନିଟ କଣ୍ଟା ଗୋଟେ ମିନିଟ ବୁଲିବ, ଗୋଟେ ମିନିଟରେ ଯିବ କେତେ ନା 6 ଡିଗ୍ରୀ ଆଙ୍ଗେଲ ସେ ଉତ୍ପନ୍ନ କରିବ। ତାହେଲେ ସେ କହିଛି କେତେ ମିନିଟ କରିବା ପାଇଁ? 9 ମିନିଟ। ତାହେଲେ 6 ଇଣ୍ଟୁ 9, 9 54 ଡିଗ୍ରୀ। ତ ଆନ୍ସର ହଉଛି ସି। ବୁଝିପାରିଲ ପିଲାମାନେ? ତ ଏଇ ଆଙ୍ଗେଲଟା ହବ 54 ଡିଗ୍ରୀ। କ୍ଲିୟର? ତ ସେଇ ଅନୁସାରେ ଯଦି ସେ 9 ମିନିଟ ଜାଗାରେ 3 ମିନିଟ ଦେଇଥାନ୍ତା, 2 ମିନିଟ ଦେଇଥାନ୍ତା, ସେଇଭଳିଆ 3 ଇଣ୍ଟୁ 6 ଡିଗ୍ରୀ କରିଥାନ୍ତା, 6 ତିରିକି 18 ଡିଗ୍ରୀ। ତ ସେଇ ଅନୁସାରେ ବାହାର କରିପାରିବ। Okay, 54, Aryan, Ashutosh, Om Prakash, 54, right? Very good. Okay, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଗୋଟିଏ ବୃତ୍ତର ପରିଧି ହଉଛି 88 ସେଣ୍ଟିମିଟର। ତାହେଲେ ବୃତ୍ତଟିର ବ୍ୟାସାର୍ଦ୍ଧର କେତେ ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପରି 22 ସେଣ୍ଟିମିଟର ଅଧିକା ହେଇଯିବ? ଠିକ ଅଛି, ତାହେଲେ ପ୍ରଥମ ଯୋଉ ଲାଇନଟି ଅଛି କଣ ଦେଇଛି? ବୃତ୍ତର ପରିଧି ହଉଛି 88 ସେଣ୍ଟିମିଟର। ତ ବୃତ୍ତର ପରିଧି ଫର୍ମୁଲା କଣ ଆମେ ଜାଣିଛେ? C equal to 2 pi r, 2 ଗୁଣନ 22 ବାଇ 7। R କେତେ ଦେଇଛି? 88। ବୁଝିହେଲା? ସରି, ମୁଁ ଉଲ୍ଟା ପକେଇଦେଲି ପରା। ପରିଧି ଦେଇଛି 88 ନା? ଓକେ, ଆର୍ ଆମକୁ ଜଣା ନାହିଁ। ଏଇଟା ହଉଛି 288, ଓନ୍ଲି 88। ଠିକ ଅଛି, ମୁଁ ଆଉଥରେ ଏଇଟା ଇରେଜ କରିଦଉଛି। 88, ତାମାନେ 2 pi r equal to 88। ତାହେଲେ ଏଠି ଆମେ r ବାହାର କରିଦେବା। ତାହେଲେ r କେତେ ହେଇଯିବ? 88 into 7 divided by 44 ହେଲା 2 7 ଗୁଣ ହଉଛି 14 ସେଣ୍ଟିମିଟର। ପିଲାମାନେ, r ମୋର ବାହାରିଗଲା। ତାହେଲେ ଏବେ କଣ ପଚାରିଛି? ସେ କହୁଛି ଯେ ବୃତ୍ତଟିର ବ୍ୟାସାର୍ଦ୍ଧରେ କେତେ ବୃଦ୍ଧି ଘଟିଲେ, ରାଇଟ୍? ଅଛି କେତେ? 14। ତ ଭାବ ନୂତନ ବ୍ୟାସାର୍ଦ୍ଧଟି ମୋର କେତେ ହେଇଯିବ ନା 14 ପ୍ଲସ୍ କ୍ୟାପିଟାଲ ଆର୍, ନୂତନ ବ୍ୟାସାର୍ଦ୍ଧ ଏତିକି ବୃଦ୍ଧି ଘଟିଲେ ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକା ହବ। ମାନେ ପ୍ରଶ୍ନ ଅନୁସାରେ ସେ କହୁଛି। ତାହେଲେ ନୂତନ ପରିଧି କେତେ ହେଇଯିବ? ଭାବ C2 ନଉଛି, C2 ହେଇଯିବ କେତେ ନା ଆଗରୁ ଥିଲା କେତେ? 88। ତାହେଲେ 88ରେ କେତେ ମିଶିଯିବ? 22 ମିଶିଯିବ। ତାହେଲେ 22 ମିଶେଇ ଦିଅ, କେତେ ହଉଛି? 110 ହେଇଗଲା। କ୍ଲିୟର? ତାହେଲେ ବର୍ତ୍ତମାନ ଯୋଉ C2 ପରିଧି, ପରିଧିର ସୂତ୍ର କଣ? 2 into pi into r, 2 into pi into r। ତ r ଟା କିଏ? R ରହୁଛି ନୂତନ ବ୍ୟାସାର୍ଦ୍ଧ, 14 plus r, that is clear? 110। ତାହେଲେ ଆକୁ ସମାଧାନ କର, ଏଇଠୁ କ୍ୟାପିଟାଲ ଆର୍ କେତେ ହଉଛି ବାହାର କର। ସେଇଟା ହଉଛି ମୋର କଣ ଯୋଉ ପଚାରିଛି କେତେ ବୃଦ୍ଧି, ଏଇ ଯୋଉ ବୃଦ୍ଧିଟା ହଉଛି ମୋର ଏତିକି, ରାଇଟ୍? ତ କ୍ୟାଲକୁଲେଟ କର, ତାକୁ ଟିକେ ସମାଧାନ କରିଦିଅ। କେତେ ହଉଛି ଦେଖ, 14 plus r equal to 110। ଏପଟେ 2 ପାଇ ଅଛି, ଏପଟେ 2 ପାଇ ଆସିକି ହରା ହେଇଗଲା। 110 ଡିଭାଇଡେଡ ବାଇ 22 ବାଇ 7। ଆକୁ ଟିକେ ସମାଧାନ କଲେ 110 into 7 divided by 2 into 2। Okay, ତ 11 କାଟିଲେ ହଉଛି 10, 11 ଦୁଗୁଣେ 22, ତ 2ରେ କାଟିଲେ ହେଇଯିବ ପିଲାମାନେ 5, 7 ପଞ୍ଚା 35 ଡିଭାଇଡେଡ ବାଇ 2, ତ 35 17.5, 17.5। ତ ଏପଟେ ଅଛି କେତେ? 14 ପ୍ଲସ୍ ଆର୍। ତାହେଲେ ଆର୍ ର ମୂଲ୍ୟ କେତେ ହେଇଯିବ? R equal to 17.5 minus 14 ଆସିଗଲା 3.5। ମୋର ୟୁନିଟ କଣ ଅଛି ନା ସେଣ୍ଟିମିଟର। ତାହେଲେ ଆନ୍ସର କୋଉଟା ହବ? ଆନ୍ସର ହବ ସି। ତ ଦେଖିବା କୋଉମାନେ ସବୁ ଆନ୍ସର ସି ଟାଇପ କରିଛ। ଶ୍ରାବଣୀ, ସତ୍ୟ, ସ୍ୱାତିରେଖା, ଦିବ୍ୟଜ୍ୟୋତି, ଆୟନ, ଭେରି ଗୁଡ। ଯୋଉମାନେ ସବୁ answer C C C C type କରିଛ। ଆଶୁତୋଷ, ଶୁଭମ, ଓମ ପ୍ରକାଶ, ଭେରି ଗୁଡ। ତ ପିଲାମାନେ ସମସ୍ତେ ପାର୍ଟିସିପେଟ କର, ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍ ଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Question number 10। Question number 10 କହୁଛି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲା। ଓକେ, ମୁଁ ବର୍ତ୍ତମାନ ଗୋଟେ ଚିତ୍ର ମାଧ୍ୟମରେ ତମକୁ ବୁଝାଉଛି ଯେ ଏଇଟା ହଉଛି ଗୋଟେ ବର୍ଗକ୍ଷେତ୍ର, ଏଇଟା ହଉଛି ଗୋଟେ ବୃତ୍ତ, ବୁଝିହେଲା? ତ ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ ଆର୍ ନବା। ବର୍ଗକ୍ଷେତ୍ରର ବାହୁ ହଉଛି ଏ ଏ ସେଣ୍ଟିମିଟର, ଯୋଉଟା କି ଚାରିଟାକ ବାହୁର ଦୈର୍ଘ୍ୟ ସମାନ। ବର୍ଗକ୍ଷେତ୍ରର ପରିସୀମା ପିଲାମାନେ, ବର୍ଗକ୍ଷେତ୍ରର ପରିସୀମା କଣ? 4 into a equal to କାହା ସହିତ ସମାନ ହେଇଯିବ ନା ବୃତ୍ତର ପରିସୀମା। ବୃତ୍ତର ପରିସୀମା କଣ? ବୃତ୍ତର ପରିସୀମା ହଉଛି 2 ପାଇ ଆର୍, ଯୋଉଟା କି ଆମେ କହୁଛେ ପରିସୀମା, ପରିଧି ଯୋଉଟାକୁ ଆମେ କହୁଛେ, that is ହଉଛି ସି 2 ପାଇ ଆର୍। ତ ସମାନ ହେଲା, ଠିକ ଅଛି। ଏଇଟା ହଉଛି ଆମର କଣ୍ଡିସନ, ଏତିକି ଆସିଗଲା। କିନ୍ତୁ ପଚାରିଛି କଣ? ସେ କହୁଛି କ୍ଷେତ୍ରଫଳର ଅନୁପାତ, ଠିକ ଅଛି। ତାହେଲେ ଦେଖ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆମେ ଜାଣିଛେ ବାହୁର ବର୍ଗ ମାନେ କେତେ ହେଇଯିବ ନା ଏ ସ୍କୋୟାର, ଏଇଟା ହଉଛି ବର୍ଗକ୍ଷେତ୍ର ଡିଭାଇଡେଡ ବାଇ ଆମର କାହାର କ୍ଷେତ୍ରଫଳ ବାହାରିବ ନା ବୃତ୍ତର କ୍ଷେତ୍ରଫଳ କେତେ ନା ପାଇ ଇଣ୍ଟୁ ଆର୍ ସ୍କୋୟାର। ତାହେଲେ କେତେ ଆସିଗଲା? 1 by pi into a by r ର ହୋଲ ସ୍କୋୟାର। ଆମକୁ ଏତିକି ଦରକାର ବାହାର କରିବା। ତାମାନେ ଆମକୁ କଣ ବାହାର କରିବା? ଏ ବାଇ ଆର୍ ର ରେସିଓ ଦରକାର। ସେଟା କୋଉଠୁ ମିଳିବ? ସେଟା ଏଇଠୁ ମିଳିବ। ତାହେଲେ ବର୍ତ୍ତମାନ ଆକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ସିମ୍ପ୍ଲିଫାଇ କଲେ କଣ ପାଇବା? A by r equal to 2 pi by 4। ତାକୁ ସମାଧାନ କଲେ ଏଟା ହେଇଗଲା ପାଇ ବାଇ 2। ତ ଲକ୍ଷ୍ୟ କର କଣ ଆମେ ପାଇଲେ ନା a by 2 ର ମୂଲ୍ୟ ପାଇ ବାଇ 2। ତାକୁ ନେଇ କଣ କରିବା? ଆକୁ ନେଇକି ପୁଟ୍ କରିଦିଅ। ତାହେଲେ କେତେ ହେଇଗଲା? 1 by pi into pi by 2 ର whole square, that means 1 by pi into pi square divided by 4। ଦିଟା ପାଇ ଅଛି, ଗୋଟେ ଗୋଟେ କଟିଗଲା, ତାହେଲେ ଉପରେ ପାଇ ରହିଲା, ତ ପାଇ ବାଇ 4 ହେଲା। ତାହେଲେ ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦବା। ପାଇ ବାଇ 4 ଆସିଲେ ଆମେ କଣ ଲେଖିବା? ପାଇ ବାଇ ତ 4 ଆସିଲା, ତ ପାଇ ଜାଗାରେ ପକେଇବା 22 ବାଇ 7 ଇଣ୍ଟୁ 1 ବାଇ 4 ଆସିଗଲା। ତ ଦୁଇରେ କାଟିଲେ ଏଇଟା କେତେ? 11 ହେଇଯିବ। ଦୁଇରେ କାଟିଲେ କେତେ ହେଇଯିବ? 2। ତାମାନେ 11 ବାଇ 14। ତ ଆନ୍ସର କଣ ଅଛି? 11, 11 ଅନୁପାତ 14। ତ ଆନ୍ସର ହଉଛି ପିଲାମାନେ ଏ। କ୍ଲିୟର? ବୁଝିପାରିଲ? ଠିକ ଅଛି, ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କୁ। ଓକେ, ଦେଖିବା କୋଉ କୋଉ ମାନେ ସବୁ ଆନ୍ସର ଠିକ ଦେଇଛ।
ସାର୍, ଏଇଟା ଟିକେ ବୁଝା ପଡିଲାନି।
ଆୟୁଷ୍ମାନ, ଶ୍ରାବଣୀ, ଦିବ୍ୟ, ସ୍ୱାତିରେଖା, ସତ୍ୟବ୍ରତ, ଏଇଟା ଟିକେ ବୁଝା ପଡିଲାନି?
ସାର୍, ଏ କ୍ୱେଶ୍ଚିନ୍
ଠିକ ଅଛି, କୋଉ ଜାଗାରେ ବୁଝି ପାରିଲନି କୁହ।
ସାର୍।
ସାର୍, ଆଉ ଥରେ।
ସାର୍, ସେ ଯୋଉ ବର୍ଗ ତାପରେ କରାହେଲା।
ଏଇ ସେଣ୍ଟେନ୍ସ ଟା ବୁଝିପାରିଲ? ପ୍ରଥମ ଲାଇନ ଯୋଉ ଦେଇଛି, ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ ଟୁ ବୃତ୍ତର ପରିସୀମା।
ହଁ।
ପରିସୀମା ମାନେ ପରିଧି।
ପରିସୀମା।
ବୁଝିହେଲା? ତ ଏଇଠୁ ତମେ ଦିଟା ଅଜ୍ଞାତ ରାଶି ଅଛି, ଗୋଟେ ହଉଛି ଏ ପରିସୀମା, ସରି, ଯୋଉ ବର୍ଗକ୍ଷେତ୍ରର ବାହୁ, ଆର ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ଏ ବାଇ ଆର ମୁଁ କଣ ପାଇଁ ବାହାର କଲି ଜାଣିପାରିଲ?
ହଁ।
ବାସ୍, ହେଲା। ଆମକୁ କ୍ଷେତ୍ରଫଳର ଅନୁପାତ ବାହାର କରିବାର ଅଛି।
ଏ ସ୍କୋୟାର ବାଇ ଆର ର ମୂଲ୍ୟ।
A square by pi r square. ତ ଏ ବାଇ ଆର ଜାଗାରେ ମୁଁ ମୂଲ୍ୟ ଆଣିକି ଏଠି ପକେଇଲି, ପାଇ ବାଇ 2 ପକେଇଲି। ତ ତାର ବର୍ଗ ବାହାର କଲି, ପାଇର ବର୍ଗ ପାଇ ସ୍କୋୟାର ଆଉ ଦୁଇର ବର୍ଗ ହଉଛି 4। ଓକେ, ତ ମୋର ଫାଇନାଲି କେତେ ବାହାରିଲା ମୋର ନା ମୁଁ ପାଇଲି ପାଇ ବାଇ 4 ପାଇଲି। ତ ଯେହେତୁ ପାଇ ବାଇ 4 ପାଇଲି, ତ ମତେ କିନ୍ତୁ ମୁଁ ପ୍ରଶ୍ନକୁ ଦେଖିଲି, ଉତ୍ତରକୁ ଦେଖିଲା ବେଳକୁ ମୋର 11 ଅନୁପାତ କି ଯାହା ବି ମୋର ଡିଜିଟରେ ଅଛି, କିନ୍ତୁ ମତେ ପାଇର ମୂଲ୍ୟ ପକେଇବାର ଅଛି। ତ ପାଇର ମୂଲ୍ୟ 22 ବାଇ 7 ପକେଇଲି। ତ 22 ବାଇ 7 ପକେଇ ସମାଧାନ କଲା ପରେ ଆସିଲା 11:14। କ୍ଲିୟର?